ଆମ ଇଣ୍ଡିଆନ୍ସ ମାନଙ୍କର ମସଲା ବହୁତ ପ୍ରିୟ। ଆମେ ଯାହା ବି କରୁ, ଭଜା କରୁ କି ତରକାରୀ କରୁ, ଯାହା ବି କରୁ, ମସଲା ସେଥିରେ ପକେଇଥାଉ। କିନ୍ତୁ କଣ ଆପଣମାନେ ଜାଣିଛନ୍ତି, ଏବେ ମସଲାରେ ଏଥିଲିନ୍ ଅକ୍ସାଇଡ୍ ମିଶା ହେଇକି ଆଉଛି, ଯୋଉ ଏଥିଲିନ୍ ଅକ୍ସାଇଡ୍ କୃଷକମାନେ ତାଙ୍କର ଯୋଉ ମାନେ ଫସଲରେ କୀଟକୁ ମାରିବା ପାଇଁ ବ୍ୟବହାର କରିଥାନ୍ତି, ମାନେ କୀଟନାଶକ ଔଷଧ ରୂପରେ ବ୍ୟବହାର କରିଥାନ୍ତି। ତେବେ ଏପରି କିଛି ଖବର ଆଇଛି ଯେ ଯୋଉ ମସଲା ଖୋଲା ପ୍ୟାକେଟରେ ବିକା ହଉଛି, ମାନେ ଖୋଲା ପ୍ୟାକେଟ, ସେଥିରେ କିଛି ମାନେ କାହାର ବି ମାନେ ଜମାରୁ ନାଁ ଲେଖା ହେଇନି। ଯଦି ବି ଆପଣ ସେ ମସଲା ବି ଆଣୁଛନ୍ତି, ସେ ମସଲାରେ ଏଥିଲିନ୍ ଅକ୍ସାଇଡ୍ ମିଶୁଛି। ତେବେ ଏଥିଲିନ୍ ଅକ୍ସାଇଡ୍ ମିଶା ହଉଛି କଣ ପାଇଁ? କାରଣ ଏଥିଲିନ୍ ଅକ୍ସାଇଡ୍ ମିଶିଲେ ମସଲାର ଗୋଟେ ସୁଗନ୍ଧ ବାହାରିବ, ମାନେ ମସଲାର ଗୋଟେ ଯୋଉ ମାନେ ସୁଗନ୍ଧ ରହିଥାଏ, ସେ ସୁଗନ୍ଧଟା ବାହାରୁଥିବ ସବୁବେଳେ ମସଲା ଦେହରୁ, ଆଉ ମସଲାକୁ ବହୁତ ଦିନ ପର୍ଯ୍ୟନ୍ତ ସତେଜ କରି ରଖିବ। ତେବେ ସତର୍କ ରୁହନ୍ତୁ ଆପଣମାନେ, କିଛି ଭେଜାଲ ଜିନିଷ କିଣନ୍ତୁ ନାହିଁ, ସବୁବେଳେ ବ୍ରାଣ୍ଡେଡ ଜିନିଷ କିଣନ୍ତୁ। ସେ ପଛେ ଅଧିକ ପଇସା ପଡୁ, କିନ୍ତୁ ବ୍ରାଣ୍ଡେଡ ଜିନିଷ କିଣନ୍ତୁ। ଯଦି ବି ଆପଣ କିଛି ବି କମ ପଇସାର ଜିନିଷ ବି କିଣିଲେ, ସେଥିରେ ଏପରି କିଛି କେମିକାଲ ୟା କିଛି ବି ଏଇ ଏଥିଲିନ୍ ଅକ୍ସାଇଡ ଭଳିଆ ଯେମିତି ମସଲାରେ ମିଶା ଯାଉଛି, କିଛି ବି ଏପରି ମିଶା ଯାଉଥିବ ଯାହାଦ୍ୱାରା ଆପଣଙ୍କର ଦେହ ଖରାପ ହେଇଯିବ। ଯଦି ବି ଆପଣ ଅଳ୍ପ ପଇସା ଚାହିଁବେ, ତାହେଲେ ଏଇ ଦେହ ଖରାପ ଯୋଗୁଁ ଆପଣଙ୍କର ବହୁତ ପଇସା ଖର୍ଚ୍ଚ ହେଇଯାଇପାରେ। ତେବେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଏବେ ରିସେଣ୍ଟ ଆପଣମାନେ ସବୁ ନ୍ୟୁଜ୍ ମାନଙ୍କରେ ଶୁଣିଥିବେ, ଯୋଉମାନେ କୋଭିସିଲ୍ଡ ଡୋଜ୍ ସବୁ ନେଇଛନ୍ତି, ସେମାନଙ୍କ ଭିତରେ ସେମାନଙ୍କର ଶରୀରରେ ଗୋଟେ ପ୍ରକାର ରୋଗ ଦେଖାଯାଉଛି, ଯାହାଦ୍ୱାରା କି ସେମାନେ ସବୁ ବ୍ରେନ୍ ଡ୍ୟାମେଜର ଶିକାର ହେଉଛନ୍ତି, ଆଉ ସେମାନଙ୍କର ଶ୍ୱାସକ୍ରିୟାରେ ଅସୁବିଧା ହେଉଛି। ତାଙ୍କର ଯଦି ବି କୌଣସି ଘା ହେଇଯାଉଛି, ସେଥିରୁ ବ୍ଲଡ କ୍ଲଟିଂ ହେଉଛି, ମାନେ ବ୍ଲଡ ବାହାରୁଛି, ବ୍ଲଡ କ୍ଲଟିଂ ବନ୍ଦ ହେଉନାହିଁ। ତାପରେ ବି ତାଙ୍କର ଛାତି ପେନ୍ ହେଉଛି, ତାଙ୍କୁ କଷ୍ଟ ହେଉଛି, ତାପରେ ତାଙ୍କର ସ୍କିନ୍ ନାଲି ନାଲି ଦାଗ ବି ପଡ଼ିଯାଉଛି। ଏତକ ସବୁ ତାଙ୍କର ସବୁ ସିମ୍ପଟମ୍ସ ବି ଦେଖାଯାଉଛି। ତାହେଲେ ଏ ଯୋଉ ସିମ୍ପଟମ୍ସ ସବୁ ଦେଖାଯାଉଛି, ଏ ସିମ୍ପଟମ୍ସର ସାଇଣ୍ଟିଫିକ ନାଁ କଣ? ଏ ସିମ୍ପଟମ୍ସର ସାଇଣ୍ଟିଫିକ ନାଁ ହେଉଛି TTS। ତାର ପୁରା ନାଁ ହେଉଛି ଥ୍ରମ୍ବୋସିସ୍ ଆଣ୍ଡ ଥ୍ରମ୍ବୋସାଇଟୋପେନିଆ ସିଣ୍ଡ୍ରୋମ। ତାହେଲେ ଥ୍ରମ୍ବୋସିସ୍ ମାନେ କଣ? ବ୍ଲଡ କ୍ଲଟ୍ ହବାରେ ସାହାଯ୍ୟ କରେ ଯୋଉଟା, ମାନେ ବ୍ଲଡ ଯୋଉ ଆମର କଣ ଫ୍ଲୋ ଯୋଉ ହୁଏ, ସେ ବ୍ଲଡ କଣ ହୋଇଥାଏ ନା ଗୋଟେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବହୁତ ସହଜରେ ଫ୍ଲୋ ହେଇଯାଇଥାଏ। କିନ୍ତୁ ବ୍ଲଡ ଯେତେବେଳେ ଗୋଟେ ଜାଗାରେ ଯେତେବେଳେ ସୂକ୍ଷ୍ମ ଟିକିଏ ନାକୁ ଏମିତି ହେଇଯାଇଥାଏ, ସେତେବେଳେ ବ୍ଲଡ କଣ ହେଇଥାଏ ନା ଜମାରୁ ଫ୍ଲୋ ହେଇପାରେନି। ସେଥିପାଇଁ କଣ ହେଇଥାଏ ନା ବ୍ଲଡଟା କଣ ହେଇଥାଏ ନା ସେଇ ଜାଗାରେ ରହିଯାଇଥାଏ, ଯାହାଦ୍ୱାରା କି ସେଇ ଜାଗାରେ ସେଇ ଜାଗା ଏରିଆଟା ଆମର ନାଲି ଦେଖାଯାଇଥାଏ, ଆଉ ବ୍ଲଡ ଭଲସେ ଫ୍ଲୋ ହେଇପାରେନି, ଯାହାଦ୍ୱାରା କି ସେଇ ଜାଗାରେ ଜମାଟ ବାନ୍ଧିବାରୁ ସେ ଜାଗାଟା ଆମର ନାଲି ଦେଖାଯାଇଥାଏ। ଆଉ Thrombocytopenia means low platelet counts। Platelet ଆମର କଣ କରିଥାଏ ଦେହରେ? ଯେତେବେଳେ ବି ଆମର କିଛି ବି ବ୍ଲଡ ବୋହିଥାଏ, ସେତେବେଳେ ପ୍ଲେଟଲେଟ୍ କଣ କରିଥାଏ ନା ତା ଉପରେ ଗୋଟେ ସ୍ତର ଜମେଇ ଦେଇଥାଏ। ଯଦି ବି ପ୍ଲେଟଲେଟ୍ ଆମର ଲୋ ରହିଥାଏ, ସେତେବେଳେ କଣ ହେଇଥାଏ ନା ବ୍ଲଡ ବୋହିବା ଦ୍ୱାରା ବ୍ଲଡର ବୋହିବା ଜମାରୁ କମ ହୁଏନି, କାରଣ ସେ ସ୍ତର ହିଁ ଆମର ଜମାଟ ବାନ୍ଧେନି। ଆମ ଇଣ୍ଡିଆରେ ଏଇଭଳିଆ କେସ୍ ମାତ୍ର 26ଟା ବାହାରିଛି। ଯଦି ବି ଆପଣମାନଙ୍କ କ୍ଷେତ୍ରରେ ଏଭଳି କିଛି ବି ସିମ୍ପଟମ୍ସ ଦେଖାଉଛି, ଆପଣ ଶୀଘ୍ର ଯାଇକି ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ ଆପଣ। ତେବେ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଫ୍ୟାକ୍ଟ, କମେଣ୍ଟ କରିକି ମୋତେ କୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଭିଡ଼ିଓଟାକୁ ସବସ୍କ୍ରାଇବ ବି କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।